ଜୟ ଶ୍ରୀକୃଷ୍ଣ। ଏକୁଟିଆ ରହି ମଧ୍ୟ ସର୍ବଶକ୍ତିମାନ କିପରି ହୋଇପାରିବେ, ଆସନ୍ତୁ ଶୁଣିବା। ଲୋକଙ୍କୁ ଆପଣେଇବା ଶିଖନ୍ତୁ, ଲୋକଙ୍କୁ ଭୁଲିବା ଶିଖନ୍ତୁ, ଯେଉଁଠି ଇଜ୍ଜତ ନାହିଁ ସେଇ ଜାଗାରୁ ଉଠି ବି ଆସିବା ଶିଖନ୍ତୁ। ଏମିତିରେ ଦେଖିବାକୁ ଗଲେ ମଣିଷ କ'ଣ ଅଟେ? ପରିସ୍ଥିତି ଦ୍ୱାରା ନିର୍ମିତ ହୋଇଥିବା ଏକ କଣ୍ଢେଇ ହେଇଥାଏ। ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନେଇଥାଏ। ଯେଉଁଠି ତାକୁ ଯିବାର ଥାଏ, ଏଇ କଥା ସେ ନିଜେ ଯେତେବେଳେ ଜାଣିଗଲା ପରେ ତାର ଖୁସିର ଠିକଣା ସେ ନିଜେ ପାଇଯାଇଥାଏ। ଜୀବନରେ କେତେବେଳେ ତ୍ୟାଗ କରିବାକୁ ଡରିବେ ନାହିଁ। ଜୀବନରେ ଯେତେ ତ୍ୟାଗ କରିବ ସେତେ ପାଇବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ଆଉ ତୃତୀୟ ଦିନ ସବୁକିଛି ଭୁଲିଯିବେ। ଲୋକଙ୍କ କହିବା କଥାକୁ ଗୁରୁତ୍ୱପୂର୍ଣ୍ଣ ମନେ କରିବା ଉଚିତ ନୁହେଁ। ଯାହା ନିଜ ମନକୁ ଆସୁଛି, ଯେଉଁଟା ତମ ମନ ଠିକ୍ କହୁଛି, ତାକୁ କର୍ମ ଭାବି କରିଯିବା କଥା। ସମସ୍ୟାକୁ କେବେ ହେଲେ ଡରି ଯାଆନ୍ତୁ ନାହିଁ। ସମସ୍ୟା ଜୀବନରେ ଆସିବା ବି ଜରୁରୀ ହେଇଥାଏ। ସେ ଆସିଲେ, ଏହା ଆସିବା ଦ୍ୱାରା ଏହା ଏକ ସଂକେତ ଦେଇଥାଏ କି ଆମ ଜୀବନରେ ଆମେ କିଛି ବଦଳେଇବା ଆମକୁ ଜରୁରୀ ଅଟେ। ଏହା ଆସିବା ଦ୍ୱାରା ଆମ ଜୀବନରେ ଆଗକୁ ଆମେ କରୁଥିବା କିଛି କାମ ଭଲରେ କରିପାରିବା, ଚିନ୍ତାଧାରା ଆମର କିଛି ଉନ୍ନତି ହେଇପାରିବ। ଏହାଦ୍ୱାରା ସମସ୍ୟା ଆସିବା ନିହାତି ଜରୁରୀ ଅଟେ, କେବଳ ଜୀବନ ପରିସ୍ଥିତିକୁ ବଦଳାଇବା ପାଇଁ। ଜୋର ଜବରଦସ୍ତି କରିକି କାହା ସହିତ ସମ୍ପର୍କ ରଖିବାକୁ କେତେବେଳେ ଚେଷ୍ଟା କରନ୍ତୁ ନାହିଁ। ଜୀବନ ସାରା ମଧ୍ୟ ଏକୁଟିଆ ରହିଯାଆନ୍ତୁ, ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ଉଚିତ ନୁହେଁ। ସମୟ ଆଉ ସମ୍ମାନ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ, ସେ କେବେ ବି ତୁମକୁ ସମୟ ଦେବ ନାହିଁ। କାହା ଜୀବନରେ ଯଦି ଆପଣ ମିଠା ଭରିବାକୁ ଚାହୁଁଛନ୍ତି, ଏହା ଜରୁରୀ ନୁହେଁ କି ତାକୁ ମିଠା ଖୁଆଇକି ତା ଜୀବନରେ ମିଠା ଭରିବା ଦରକାର। ଏହା ଜରୁରୀ ଅଟେ କି ନିଜର ମିଠା ଶବ୍ଦ ଦ୍ୱାରା ମଧ୍ୟ ତା ଜୀବନରେ ଆପଣ ମିଠା ଭରିପାରିବେ। ନିଜକୁ ନିଜେ ସର୍ବଦା ଟାଇମ୍ ଦେବାକୁ ଚିନ୍ତା କରନ୍ତୁ। ଅନ୍ୟକୁ ସମୟ ଦେଲେ ଲୋକ ଆପଣମାନଙ୍କର ଫାଇଦା ଉଠେଇବେ। ଆଜିକା ଦୁନିଆରେ କେହି ବି ଆପଣଙ୍କର ନିଜର ହୋଇନଥାନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାଙ୍କର କିଛି ସ୍ୱାର୍ଥ ଥାଏ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଖରେ ହିଁ ରହିଥାନ୍ତି। ସ୍ୱାର୍ଥ ସରିଗଲା ପରେ ସମସ୍ତେ ମୁହଁ ମୋଡ଼ି ଚାଲି ଯାଇଥାନ୍ତି। ତ ଦରକାରଠୁ ନିଜଠୁ ଅଧିକା କାହାକୁ ବି ଅଧିକ ଗୁରୁତ୍ୱ ଦେବା ଉଚିତ ନୁହେଁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲୁଛି, ତେବେ କାଲି ଭଲ ନିଶ୍ଚିନ୍ତ ଚାଲିବ। ଆପଣ କେବଳ
ନିଃସ୍ୱାର୍ଥ ହେଇକି ଆପଣଙ୍କ କର୍ମ କରନ୍ତୁ, ତାହା ହିଁ କେବଳ ଆପଣଙ୍କ ହାତରେ ହିଁ ଅଛି। ଦେଖିବେ ଆପଣଙ୍କ ଭାଗ୍ୟ କେଉଁପରି ଭାବରେ ବଦଳୁଛି। ରହିଲି, ଜୟ ଜଗନ୍ନାଥ।